କାଳବୈଶାଖୀରେ କ୍ଷୟକ୍ଷତି ସମ୍ପର୍କରେ 6ଟି ଜିଲ୍ଲାରୁ ରିପୋର୍ଟ ଆମର ହସ୍ତଗତ ହେଇଛି। ସେଥିମଧ୍ୟରୁ ବରଗଡ଼ ଜିଲ୍ଲାର ପ୍ରାୟ 26,899 ହେକ୍ଟର କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ସେମାନେ ରିପୋର୍ଟ କରିଛନ୍ତି ଏବଂ ସେହି ହିସାବରେ ତାଙ୍କୁ ଦିଆଯାଇଛି 36 କୋଟି ଟଙ୍କା। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସେମିତି 923 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ବୋଲି ରିପୋର୍ଟ ଆସିଛି ଏବଂ ସେଇଥିପାଇଁ ତାଙ୍କୁ ଦିଆଯାଇଛି 3 କୋଟି 35 ଲକ୍ଷ ଟଙ୍କା ଆଜ୍ ଏଗ୍ରିକଲଚର ଇନପୁଟ୍ ସବସିଡ଼ି। ଏବଂ ଘର ଯେଉଁମାନେ ଭାଙ୍ଗି, ଯାହା ଘର ଭାଙ୍ଗିଛି, ସେଥିପାଇଁ ମଧ୍ୟ 17,95,000 ଟଙ୍କା ଦିଆଯାଇଛି ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ। ମାଲକାନଗିରି ଜିଲ୍ଲାର କେବଳ ରିପୋର୍ଟଟି ଆସି, ସେମିତି ବିଧିବଦ୍ଧ ରିପୋର୍ଟ ଆସିନାହିଁ। କେବଳ ଆମ ପାଖରେ ଯେତିକି ହସ୍ତ ରିପୋର୍ଟ, ଯାହା ଇନଫର୍ମେସନ୍ ଆସିଛି, 4 ଜଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଖଣ୍ଡିଆ ଇଞ୍ଜୁର୍ଡ଼ ହେଇଛନ୍ତି, 25ଟା ଘର ଭାଙ୍ଗିଛି ଏବଂ ଫୁଲି ଡ୍ୟାମେଜ୍ ହେଇଛି, 579ଟି ଘର ସିଭିଅରଲି ଡ୍ୟାମେଜ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଛି 25ଟି ଏବଂ 579 ଘର ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, 5 ଜଣ, 5ଟା ଗାଈ ଗୋରୁ ମରିଛନ୍ତି। କିନ୍ତୁ ଯେହେତୁ ଡିଟେଲ୍ ରିପୋର୍ଟ ଆସିନାହିଁ, ତେଣୁ ସେମାନଙ୍କ ଅର୍ଥ ତାଙ୍କ ମଞ୍ଜୁର କରାଯାଇ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତାଙ୍କୁ କେବଳ ଘର 15ଟା ଘର ଭାଙ୍ଗିଛି, ତେଣୁ ସେଥିପାଇଁ ସେମାନେ ଡିଟେଲ୍ ରିପୋର୍ଟ ଦେଇଥିଲେ ବୋଲି 5,31,200 ଟଙ୍କା ଘର ଭଙ୍ଗା ସାହାଯ୍ୟ ବାବଦରେ ତାଙ୍କୁ ପଇଠ ଦିଆଯାଇଛି। ଢେଙ୍କାନାଳରେ 2ଟା ଘର ଭାଙ୍ଗିଛି ରିପୋର୍ଟ ଆସିଛି, ଫାଇନାଲ୍ ରିପୋର୍ଟ ଢେଙ୍କାନାଳର ଆସିନି। ଏବଂ ଯାଜପୁରର ମଧ୍ୟ ଗୋଟିଏ ଘର ଭାଙ୍ଗିଛି ପାର୍ସିଆଲି ଡ୍ୟାମେଜ୍ ବୋଲି, ଆଉ ଅନ୍ୟ ସମ୍ପର୍କରେ ଡିଟେଲ୍ ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ।